କାହିଁକି ଭାରତରେ ଦୁର୍ବଳ ହେଉଛନ୍ତି ଆଞ୍ଚଳିକ ଦଳ? କାହିଁକି ଲୋକଙ୍କ ଆସ୍ଥା ହରାଉଛନ୍ତି ଆଞ୍ଚଳିକ ଦଳ? ଦେଶରେ ଆଞ୍ଚଳିକ ଦଳର ଭବିଷ୍ୟତ କ'ଣ? ଭାରତୀୟ ଗଣତନ୍ତ୍ରରେ ଏକଦା ଯେଉଁ ଆଞ୍ଚଳିକ ଦଳଗୁଡ଼ିକ କେନ୍ଦ୍ର ସରକାର ଗଢ଼ିବାରେ କିଙ୍ଗ ମେକର ଭୂମିକା ଗ୍ରହଣ କରୁଥିଲେ, ଆଜି ସେମାନଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଏବଂ ତାମିଲନାଡୁରୁ ତେଲେଙ୍ଗାନା ପର୍ଯ୍ୟନ୍ତ ଆଞ୍ଚଳିକ ଗଡ଼ଗୁଡ଼ିକ ଗୋଟିଏ ପରେ ଗୋଟିଏ ଭୁଶୁଡ଼ିବାରେ ଲାଗିଛି। କିନ୍ତୁ କାହିଁକି? କ'ଣ ପାଇଁ ଭୋଟରଙ୍କ ମନରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି ଆଞ୍ଚଳିକ ନେତା? ଦିନେ ଦେଶରେ ରାଜନୀତି ଆଞ୍ଚଳିକ ଦଳଙ୍କ ଇଙ୍ଗିତରେ ଚାଲୁଥିଲା। ମାତ୍ର 2024 ଏବଂ 26ରେ ନିର୍ବାଚନୀ ଫଳାଫଳ ଏକ ଭିନ୍ନ କାହାଣୀ ବୟାନ କରୁଛି। ଓଡ଼ିଶାରେ ବିଜେଡିର ଦୀର୍ଘ 24 ବର୍ଷର ଶାସନର ଅନ୍ତ ହେଉ କିମ୍ବା ତେଲେଙ୍ଗାନାରେ ବିଆର୍ଏସ୍ର ପରାଜୟ, ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ସିପିର ସ୍ଥିତି ହେଉ କିମ୍ବା ସଦ୍ୟ ସମାପ୍ତ ନିର୍ବାଚନରେ ପଶ୍ଚିମବଙ୍ଗ ଓ ତାମିଲନାଡୁର ଚିତ୍ର, ସବୁଠି ଜାତୀୟ ବନାମ ଆଞ୍ଚଳିକ ଲଢ଼େଇରେ ଆଞ୍ଚଳିକ ଦଳଗୁଡ଼ିକ ପଛକୁ ହଟିଛନ୍ତି। କାହିଁକି ପତନ ହେଉଛନ୍ତି ଆଞ୍ଚଳିକ ଦଳ? ବିଶ୍ଳେଷକଙ୍କ ମତରେ ଏହାର କେତେକ ମୁଖ୍ୟ କାରଣ ହେଲା ଜାତୀୟ ଦଳଙ୍କ ଶକ୍ତିଶାଳୀ ସଂଗଠନ। ବିଜେପି ଏବଂ କଂଗ୍ରେସ ପରି ଜାତୀୟ ଦଳ ଏବଂ ଆଞ୍ଚଳିକ ସ୍ତରରେ ସେମାନଙ୍କ ସଂଗଠନକୁ ଅଧିକ ସୁଦୃଢ଼ କରିଛନ୍ତି। ବିଶେଷ କରି ବିଜେପିର ପୃଷ୍ଠା ପ୍ରମୁଖ ରଣନୀତି ଆଞ୍ଚଳିକ ଦଳଙ୍କ ଗଡ଼ରେ ସିନ୍ଧି କରିଛି। ପରିବାରବାଦ ଓ ନେତୃତ୍ୱ ସଙ୍କଟ। ଅଧିକାଂଶ ଆଞ୍ଚଳିକ ଦଳ ପରିବାର କେନ୍ଦ୍ରିକ। ଦଳର ସଂସ୍ଥାପକ ପରେ ଯୋଗ୍ୟ ଉତ୍ତରାଧିକାରୀଙ୍କ ଅଭାବ ଏବଂ ଅନ୍ତଃକନ୍ଦଳ ଯୋଗୁଁ କର୍ମୀମାନେ ଦଳ ଛାଡ଼ୁଛନ୍ତି। ଯୁବ ଭୋଟରଙ୍କ ଆକାଂକ୍ଷା। ଆଜିର ଯୁବପିଢ଼ି କେବଳ ସ୍ଥାୟୀ ସମସ୍ୟା ନୁହେଁ, ବରଂ ଜାତୀୟ ପ୍ରସଙ୍ଗ ଏବଂ ଅଭିବୃଦ୍ଧି ଚାହୁଁଛନ୍ତି। ଜାତୀୟ ଦଳଗୁଡ଼ିକର ବଡ଼ ବଡ଼ ପ୍ରତିଶ୍ରୁତି ଆଗରେ ଆଞ୍ଚଳିକ ଦଳଙ୍କ ସୀମିତ ସମ୍ବଳ ଫିକା ପଡ଼ିଯାଉଛି। ଦୁର୍ନୀତି ଏବଂ କେନ୍ଦ୍ରୀୟ ଯାଞ୍ଚ। ବିଭିନ୍ନ ଆଞ୍ଚଳିକ ଦଳର ନେତାଙ୍କ ନାଁରେ ଆସୁଥିବା ଦୁର୍ନୀତି ଅଭିଯୋଗ ଏବଂ କେନ୍ଦ୍ରୀୟ ଏଜେନ୍ସି କାର୍ଯ୍ୟାନୁଷ୍ଠାନ ଦଳର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇଛି। ଆଞ୍ଚଳିକ ଦଳଗୁଡ଼ିକ ପାଖରେ ଏବେ ଏକ ବଡ଼ ନ୍ୟାରେଟିଭ୍ ବା ପ୍ରସଙ୍ଗର ଅଭାବ ରହିଛି। ଭୋଟରମାନେ ଦେଖୁଛନ୍ତି ଯେ କେନ୍ଦ୍ରରେ କିଏ ସଶକ୍ତ ସରକାର ଗଢ଼ିପାରିବ। ତେଣୁ ସେମାନେ ଆଞ୍ଚଳିକ ବଦଳରେ ଜାତୀୟ ବିକଳ୍ପକୁ ବାଛୁଛନ୍ତି। ତେବେ ଏହାର ଅର୍ଥ କ'ଣ? ଆଞ୍ଚଳିକ ଦଳଙ୍କ ଅଧ୍ୟାୟ ଶେଷ ହୋଇଗଲାଣି? ବୋଧହୁଏ ନୁହେଁ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏବଂ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଦଳ ଭଳି ଦଳ ଏବେ ମଧ୍ୟ ନିଜର ସ୍ଥିତି ଜାରି ରଖିଛନ୍ତି। ଯଦି ଆଞ୍ଚଳିକ ଦଳଗୁଡ଼ିକ ନିଜର ଶୈଳୀ ନ ବଦଳାନ୍ତି ଏବଂ ଦଳ ଭିତରେ ଗଣତନ୍ତ୍ର ସୃଷ୍ଟି ନ କରନ୍ତି, ତେବେ 2029 ସୁଦ୍ଧା ଭାରତୀୟ ରାଜନୀତି ସମ୍ପୂର୍ଣ୍ଣ ରୂପେ ଦୁଇଦଳୀୟ ହୋଇ ରହିଯିବାର ସମ୍ଭାବନା ରହିଛି।